ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆପଣ ସମସ୍ତଙ୍କୁ ରାଷ୍ଟ୍ରୀୟ ବା ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଆମ ସନାତନ ପରମ୍ପରାର ତଥା ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ନୂଆ ବର୍ଷ ଆରମ୍ଭ ହୁଏ। ଆନନ୍ଦ, ଉଲ୍ଲାସ ଓ ଉନ୍ମାଦନାର ଦିନ। ଏହା ଏକ ପବିତ୍ର ତଥା ଶୁଭ ଅବସର, ଆମ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେଇଥାଏ। ରାଷ୍ଟ୍ରୀୟ ନବବର୍ଷ ନୂତନ ଆରମ୍ଭ, ସମୃଦ୍ଧି, ଅଭିବୃଦ୍ଧି, ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାର ପ୍ରତୀକ। ଭାରତୀୟ ସାଂସ୍କୃତିକ ମାନ୍ୟତା ଅନୁସାରେ ଭଗବାନ ବ୍ରହ୍ମା ଏହି ଦିନଠାରୁ ବ୍ରହ୍ମାଣ୍ଡର ସୃଷ୍ଟି ଆରମ୍ଭ କରିଥିଲେ। ଏହି ଦିନଠାରୁ ବିକ୍ରମ ସମ୍ବତ ନୂତନ ବର୍ଷ ଆରମ୍ଭ ହୋଇଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ରାଜ୍ୟାଭିଷେକ ମଧ୍ୟ ଏହି ଶୁଭ ଦିନରେ ହୋଇଥିଲା। ଏଇଭଳି ଏକ ଶୁଭ ଅବସରରେ ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ସମ୍ବଲପୁର ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳନ ହେବା ବହୁତ ଖୁସିର ବିଷୟ। ଏହି ଦିନ ଆପଣଙ୍କ ଉଦ୍ୟମରେ ସମ୍ବଲପୁରର ଗଙ୍ଗାଧର ମଣ୍ଡପଠାରେ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ତଥା ଜନସାଧାରଣଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ ପ୍ରଶଂସନୀୟ। ଏହି ସାଧୁ ଉଦ୍ୟମ ପାଇଁ ମୁଁ ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ସମ୍ବଲପୁରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ରାଷ୍ଟ୍ରୀୟ ନବବର୍ଷର ଅର୍ଥ ହେଉଛି ସମାଜରେ ଭାଇଚାରାକୁ ବଢ଼ାଇବା, ସମାଜ ମଧ୍ୟରେ ଏକତା ଭାବନାକୁ ବଢ଼ାଇବା, ଆମର ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ପ୍ରୋତ୍ସାହନ ଦେବା, ଦେଶର ସାର୍ବଭୌମ ଏବଂ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସଚେତନତା ତିଆରି କରିବା। ଏହି ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ସମୃଦ୍ଧି ଓ ସମ୍ଭାବନାର ବର୍ଷ ହେଉ, ସୁଖ, ଶାନ୍ତି ଓ ଉନ୍ନତିର ବର୍ଷ ହେଉ। ଆସନ୍ତୁ ଆମେ ସମସ୍ତେ ରାଷ୍ଟ୍ରୀୟ ନୂତନ ବର୍ଷକୁ ଭବ୍ୟ ଭାବରେ ପାଳନ କରିବା। ଆମର କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ସାମୂହିକ ଦାୟିତ୍ୱ ନେବା। ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ ବିକଶିତ ସମ୍ବଲପୁର ପାଇଁ ବଦ୍ଧପରିକର ହେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ କୃପା ଏବଂ କରୁଣା ସଦାସର୍ବଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହିଥାଉ, ଏହା ହିଁ କାମନା କରୁଛି। ଧନ୍ୟବାଦ। ଜୟ ମା ସମଲେଶ୍ୱରୀ। ନମସ୍କାର।